ଖୋର୍ଦ୍ଧାରେ ଡାକ୍ତରଙ୍କୁ ଗୁଳିମାଡ଼। ମୁଖାପିନ୍ଧା ଦୁର୍ବୃତ୍ତ ଗୁଳି ଚଳାଇ ଘଟଣାସ୍ଥଳରୁ ଚମ୍ପଟ ମାରିଲେ। ଏ ଘଟଣାରେ ଗୁରୁତର ହୋଇଛନ୍ତି ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ମାନସ ରଞ୍ଜନ ଦାସ। ସେହିପରି କ୍ଲିନିକ୍ ପାଖ ଔଷଧ ଦୋକାନୀ ବି ଗୁଳିମାଡ଼ରେ ଆହତ ହୋଇଛନ୍ତି। ତାଙ୍କ ନାଁ କୃଷ୍ଣଚନ୍ଦ୍ର ସାହୁ। ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ପ୍ରଥମେ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ମାନସ ମିଶ୍ରଙ୍କୁ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଆଜି ସନ୍ଧ୍ୟାରେ ଡାକ୍ତର ମାନସ ମିଶ୍ର ମେଡିକାଲ ରୋଡରେ ଥିବା କ୍ଲିନିକରେ ରୋଗୀ ଦେଖୁଥିଲେ। ଏତିକିବେଳେ ହଠାତ୍ ତାଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ସିସିଟିଭି ଫୁଟେଜ ଆଧାରରେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ତେବେ ଅଭିଯୁକ୍ତଙ୍କୁ ଧରିବା ପାଇଁ ସହରର ପ୍ରବେଶ ପଥକୁ ସିଲ୍ କରି ଯାଞ୍ଚ କରୁଛି ପୋଲିସ। ତେବେ କିଏ ଏବଂ କାହିଁକି ଡାକ୍ତରଙ୍କ ଉପରେ ଗୁଳି ଚଳାଇଲା, ତାହା ସନ୍ଦେହ ଘେରରେ।
ବର୍ତ୍ତମାନ ମୋର ପ୍ରାଥମିକ ତଦନ୍ତରେ ଆମ ଜିଲ୍ଲାର ସବୁ ପ୍ରବେଶ ଆଉଟ୍ ଇଏ ଗୁଡ଼ାକୁ କଭର କରିଛି ଏବଂ ଜିଲ୍ଲାର ସବୁ ଅଫିସରଙ୍କୁ ମୁଁ ମୋବିଲାଇଜ୍ କରିଛି, ଏ କେସ୍କୁ କେମିତି ତ୍ୱରାନ୍ୱିତ କରିକି ଆମେ ତଦନ୍ତ କରିବା ଏବଂ ତାକୁ ଡିଟେକ୍ଟ କରିବା। ସିସି କ୍ୟାମେରା ଦେଖାଯାଉଛି ଜଣେ ଲୋକ ପୁରା ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ମୁହଁରେ ମଙ୍କି କ୍ୟାପ୍ ମାରିଛି ଏବଂ ଆସୁଛି, ଜୋତା ଖୋଲିକି ଯେମିତି କାଜୁଆଲି ଯାଉଛି ଏଠି ପେସେଣ୍ଟ ହିସାବରେ। ତିନି ଜଣ, ଗୋଟେ ଛୋଟ 8 ବର୍ଷ ଝିଅ ସହିତ ଆଉ ଦୁଇ ଜଣ ଛିଡ଼ା ହେଇଛନ୍ତି ଅପେକ୍ଷା କରିକି ଡକ୍ଟରଙ୍କ ପାଖକୁ ଯିବା ପାଇଁ ଏବଂ ସିଏ ତାଙ୍କୁ ଠେଲିକି ନିଜେ ଭିତରକୁ ପଶୁଛି।